ଅଧାରେ ଅଟକିଛି ସୌନ୍ଦର୍ଯ୍ୟକରଣ। କେବେ ସରିବ ପୁନରୁଦ୍ଧାର କାମ? ଏଣେତେଣେ ପଡ଼ିଛି ବର୍ଜ୍ୟବସ୍ତୁ। କେଉଁଠି ପଲିଥିନ୍ ତ କେଉଁଠି ନାନା ଆବର୍ଜନା ଭାସୁଛି ପାଣିରେ। ଏ ହେଉଛି କଟକ ତାଳଦଣ୍ଡା କେନାଲର ଦୃଶ୍ୟ। କେନାଲର ଉଭୟ ପାର୍ଶ୍ୱରେ ଜିଓ ସିନ୍ଥେଟିକ୍ ୱାଲ୍ ପାଇଁ ଯୋଜନା ରହିଛି। ମାତୃଭବନଠାରୁ ନୂଆବଜାର ପର୍ଯ୍ୟନ୍ତ କାମ ବର୍ଷକ ତଳୁ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶେଷ ହେଉନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ।
22 କୋଟି ଟଙ୍କା ସାଙ୍କସନ୍ ହେଇଥିଲା ଏବଂ 22 କୋଟି ଟଙ୍କା ଯେଉଁ ସାଙ୍କସନ୍ ହେଇଥିଲା, ସେ କାର୍ଯ୍ୟକ୍ରମ ଚାଲୁ ରହିଛି। ଏବେ ମୁଁ ଆଜି କଥା ହେଉଥିଲି ମଧ୍ୟ ଯେ ସେ କାମ ଅଲରେଡ଼ି 2 ମାସ ହେବ କାମ ସରିଲାଣି, ଯେଉଁ ଡେଭଲପମେଣ୍ଟ ଦୁଇ ସାଇଡ଼୍ର, ଏବଂ ଡିସେମ୍ବର ଲାଷ୍ଟ ସୁଦ୍ଧା ଏ କାର୍ଯ୍ୟକ୍ରମ ଶେଷ ହେବ ବୋଲି ଯାହା ବିଶ୍ୱସ୍ତ ସୂତ୍ରରୁ ମୁଁ ଖବର ପାଇଛି।
ଆଉଟ୍ ଅଫ୍ ଟର୍ନ ବେସିସ୍ରେ ଯେଉଁ ଗଭର୍ଣ୍ଣମେଣ୍ଟର ଆପ୍ରୁଭ୍ ସଂସ୍ଥା EPIL ତାକୁ ଦେଇଥିଲେ। 45 କୋଟି ଟଙ୍କାର ୱାର୍କ ଅର୍ଡ଼ର ଦିଆହେଇଛି ଏବଂ ସେ ହେଡ଼୍ରେ ବି 23 କୋଟି ଟଙ୍କା ଆଡ଼ଭାନ୍ସ ବି ସେ ନେଇଛି, ବୋଥ୍ ସାଇଡ଼୍ ପେଭର ବ୍ଲକ୍ ପକାଇକି ତାକୁ ବ୍ୟୁଟିଫିକେସନ୍ ପାଇଁ। କିନ୍ତୁ ସେ ଯାହା ଏପର୍ଯ୍ୟନ୍ତ ଟାଇମ୍ ବାଉଣ୍ଡ ହେଇଗଲାଣି, ଆଉ ତାପରେ ବି ଯେଉଁ କାମ କରିଛି ତା ଅତି ନିମ୍ନମାନର।
ପ୍ରକଳ୍ପ ଲାଗି ବ୍ୟୟ ଅଟକଳ ରହିଛି ପ୍ରାୟ 60 କୋଟି ଟଙ୍କା। ନୂଆ ବଜାରଠାରୁ ମାତୃଭବନ 1.5 କିଲୋମିଟର ୱାଲ୍ କାମ 2024 ମାର୍ଚ୍ଚ ଶେଷ ଆଡ଼କୁ ସାରିବା ଲାଗି ଧାର୍ଯ୍ୟ ହୋଇଥିଲା। କିନ୍ତୁ ସେତେବେଳେ କାମ ଶେଷ ହେବା କଥା ଛାଡ଼ନ୍ତୁ, ଆରମ୍ଭ ବି ହୋଇପାରିନଥିଲା। ପୁଣି 2024 ବର୍ଷ ଶେଷ ଆଡ଼କୁ ଏହି କାର୍ଯ୍ୟ ସରିବା ନେଇ ଆଉ ଏକ ସମୟ ଧାର୍ଯ୍ୟ ହେଲା। ଏବେ 2024 ଯାଏ 2025 ଶେଷ ହେବାକୁ ବସିଲାଣି, କିନ୍ତୁ କୌଣସି ଅଗ୍ରଗତି ନାହିଁ।
CMC ଯୋଜନା ରଖିଥିଲା, ଯେଉଁଠିକି ଆମର ବର୍ଷେ କାଳ ବନ୍ଦ ହେଇଯାଇଥିଲା କାମ, ରେଳବାଇର ପରମିସନ୍ ନଥିଲା। ଯାହା ହଉ, ଆମେ ରେଳବାଇ ସହିତ ଯୋଗାଯୋଗ କଲା ପରେ MP ବି ଭଦ୍ରକ ଟିକେ ସହଯୋଗ କଲେ, ଆମେ ତାକୁ ଦୂର କରିଛୁ। ସେ କାମକୁ ବର୍ତ୍ତମାନ ଟେକଅପ୍ କରିଚାଲିଛି। R&B ତା କାମ କରୁଛି ଆଉ ମୁଁ CMC ତା କାମକୁ ଆରମ୍ଭ କରୁଛି। ଆମେ ଚେଷ୍ଟା କରୁଛୁ ତ୍ୱରାନ୍ୱିତ କରିବା ପାଇଁ। ଏଇ 2000 ଯେଉଁ ଆସୁଛି 26 ଭିତରେ ଏ କାମ କିନ୍ତୁ ତ୍ୱରାନ୍ୱିତ ହେବ।
କେବେ ସମ୍ପୂର୍ଣ୍ଣ ହେବ ପୁନରୁଦ୍ଧାର କାମ, କେବେ ନୂଆ ରୂପ ପାଇବ ତାଳଦଣ୍ଡା କେନାଲ, ତାହା ଦେଖିବାର କଥା। କଟକରୁ କ୍ୟାମେରାମ୍ୟାନ୍ ରାଜକିଶୋର ପଣ୍ଡାଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।